ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ଆଜି ଘରେ ବସିଯାଇଛି। ପ୍ଲାଷ୍ଟର ହେଇଥିଲା ଆଉ ଏବେ କଲର୍ ଫଲର୍ ଟିକେ ଦିଆହେବ। ଆଉ ଏଠି ମସଲା ଫସଲା ଫିନିସିଂ ହେଇନି, ଆଉ ଟିକେ ଛଡ଼ିଆ ଛଡ଼ିଆ ହେବ। ଏଠି ମିସ୍ତ୍ରୀକି ଡାକିକି କରିବାକୁ ପଡ଼ିବ। ଆଉ ମିସ୍ତ୍ରୀକି ଦେଖା ହେଲେ ପଚାରିବି। ଆଉ ଏବେ ତ ପାଗ ତ ବହୁତ ବଢ଼ିଆ। ଆମ ସକାଳୁ ସକାଳୁ ଆଜି କୋକଲି ମାଛ ହବ ନା ଇଲିଶି? ଏଇଠି ଆମର ଆଜି କୋକଲି ମାଛ ଆଇଟମ୍ ଭଜା ହବ ଏଇନା ପଖାଳ ପାଇଁ। କୋକଲି ମାଛ ବନିଆ ଚାଲିଛି। କୋକଲି ମାଛ ବନିଆ ସରୁ, ପଖାଳ ଖାଇଦେଇ ଆଜି କାମକୁ ଯିବା। ପଖାଳ ଭାତକୁ କୋକଲି ଭଜା ଖାଇବା, ତାପରେ କାମକୁ ଯିବା। ପାଗ ବର୍ଷା ଛାଡ଼ି ଯାଇଛି। ଆଉ କାଲିଠୁ ଆମର ଧାନ କଟା ଷ୍ଟାର୍ଟ ହେଇଯାଇଛି। ମୁଁ ଧାନ କାଟିବାକୁ ଯାଇନି, କାଲି ଗୋଟେ ଧାନ କାଟିବାକୁ ଯିବି, ତାପରେ ଗୋଟେ ବ୍ଲକ୍ ତିଆରି ହେବ। ମୌସମ ବହୁତ ବଢ଼ିଆ, ଖରା ପାଗ ଚାଲିଛି। ବର୍ଷା ଛାଡ଼ି ଯାଇଛି, ହେଲେ ରାତିକି ବର୍ଷା ହେଉଛି ଆଉ ଦିନରେ ଛାଡ଼ି ଯାଉଛି। ସକାଳୁ ସକାଳୁ ଛାଡ଼ି ଯାଉଛି, ରାତିକି ବର୍ଷା ହେଉଛି। ତଥାପି ବର୍ଷା ହେଉନି, କିନ୍ତୁ ଉଠେଇକି ରଖୁଛି। କୋକଲି ମାଛ। ଏଇଠି ଆମର ଆସିଗଲା ପଖାଳ ଭାତକୁ କୋକଲି ଭଜା, ତା ସହିତ କଞ୍ଚା ଲଙ୍କା। ଆମର କୋକଲି ଭଜାକୁ ପଖାଳ ଭାତ ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ, ପଖାଳ ଭାତକୁ କୋକଲି ଭଜା ମୁଁ ରେଡ଼ି କରି ରଖିଦେଇଛି। ଏଠି ଆମର ଖିଆ ଚାଲିଗଲା, ଖିଆ ଷ୍ଟାର୍ଟ ହେଇଗଲା। ମୁଁ ଖାଇକି ଏବେ କାମକୁ ଯିବି। ଦେଖିବା, ଚାଲ ଖାଇଦେବା କେମିତି ଲାଗୁଛି।
କେମିତି କ'ଣ ଲାଗୁଛି? ସ୍ୱାଦ ପୁରା ଫାଣ୍ଟାଷ୍ଟିକ୍ ସ୍ୱାଦ। ପୁଷି ଜଗିକି ବଇଛି, ତମେ ଖାଉଛ, ପୁଷି ଜଗିକି ବଇଛି।
ପୁଷି ସେ ସାଥୀ ହେଇ ଖାଇବ ଆସିକି। ମୋର ପୁରା ପଖାଳ ଭାତକୁ କୋକଲି ପୁରା ଖିଆ ଷ୍ଟାର୍ଟ ହେଇଗଲା। ଭଲ ଲାଗୁଛି।
ଭଲ ଲାଗୁଛି କ'ଣ କହୁନ? ସବୁଦିନ ଏମିତି ମିଳନ୍ତା କି?
ଆହ, ହେଇଯାନ୍ତା।
ତମେ ମାଛ ଛାଡ଼ି ଦେଇଥିଲ, ମୁଁ ବେକାର ଏତେ ମାଛ ଦେଇଛି। ପୁଷି କହୁଛି କେବେ ଖାଇସାରିଲେ ମୋତେ କଣ୍ଟାଟା ପକେଇବି। ମୁଁ କ'ଣ ନେଉଛି, ଥାଳି କ'ଣ ନେଉଛି?
ପହରଦିନ ମୁଁ ଫାଷ୍ଟ ଟାଇମ୍ ଯେଉଁ ଇଏ ମାଛ ଖାଇଥିଲି। ପହରଦିନ ଫାଷ୍ଟ ଟାଇମ୍ ଯେଉଁ କଉ ଭଳିଆ କ'ଣ
ପଥର ମୁଣ୍ଡି ଭଳିଆ।
କଉ ମାଛ ଭଳିଆ ଯେଉଁ ଭଳିଆ ଆସୁଛି।
ଯୋଉ ଚାଇନା କଉ।
ଚାନ୍ଦି ମାଛ।
ଚାନ୍ଦି ମାଛ।
ଚାନ୍ଦି ମାଛ ଖାଇଥିଲି ଖମଗରେ, ଭଲ ଲାଗିଲା। ଏଥର ଆମର ଚାନ୍ଦି ଆଣି ଖାଇବା, ବଢ଼ିଆ ଲାଗିଲା ମୋତେ।
ଚାନ୍ଦି ମାଛ ବା ଆଣିଥିଲା ବେପାରୀ କୋକୁଲି ବାଲା, ମୋତେ କହିଲନି, ମୁଁ ରଖିଥାନ୍ତି। ପଥର ମୁଣ୍ଡି ଚାନ୍ଦି।
ବଡ଼ ଚାନ୍ଦି।
ବେସରରେ ହେଇଥିଲା, ଭଲ ଲାଗିଲା। ଆମ୍ବୁଲ ଚାନ୍ଦି ମାଛ ବେସରଟା ଭଲ ଲାଗେନି?
ଏବେ ମୁଁ ଚାଲିଲି ଏ ବର୍ଷର ପ୍ରଥମ ଧାନ କଟା। ଧାନ ରୋଇଥିଲି ଆଉ ଏ ବର୍ଷର ପ୍ରଥମ ଧାନ କାଟିବାକୁ ଏବେ ମୁଁ ବାହାରିଲି ଧାନ କାଟିବାକୁ। ଏଇଠି ମୋ ସାଇକେଲ ପୁରା ରେଡ଼ି ଆଉ ମୋ ଷ୍ଟାଣ୍ଡ ରେଡ଼ି। ଆଉ ଏବେ ପାଣି ବୋତଲ ଏଇଟା ଯିବ ନା, ଟିକେ ଭିଡ଼ିଓ ଫିଡ଼ିଓ ହେବ। ଆଉ ଧର, ପାଣି ବୋତଲଟା ଭର୍ତ୍ତି କର। ଦାଟା ଏଠି ଅଛି। ଆଉ ଏଠି ରହିଲା ଆମର ଦା। କାଲି ନୂଆ ଆଣିଛି 40 ଟଙ୍କା, 45 ଟଙ୍କା ଦେଇକି। ଆଜି ଷ୍ଟାର୍ଟ ହେବ ଏଥିରେ। ଦା ରେଡ଼ି, ପାଣି ବୋତଲ ରେଡ଼ି। ଏଥର ଚାଲ ଯିବା ଧାନ କାଟିବାକୁ।
ଭାଇ ଧାନ କାଟୁଥିଲେ।
ଏଇଠି ମୋର କଟା ଏଇଟା।
ଭାଇ ଧାନ କାଟୁଛି।
ଭାଇ କାଟୁଛି। ଆଉ ଦେଖାଯାଉ କ'ଣ ହେଉଛି। ଆଜି ଗୋଟେ ବିଲ ପୁରା ସଫା କରିଦେବୁ, ତାପରେ ଦେଖିବା କ'ଣ ହେଉଛି। ହଉ, ଧାନ ବିଲରେ ପହଞ୍ଚିଲେ ଦେଖିବା। ମୁଁ ଏବେ ଚାଲିଲି ଧାନ କାଟିବାକୁ। ଏବେ ମୁଁ ଚାଲିଲି ପୁରା ଧାନ କାଟିବାକୁ। ସାଇକେଲରେ ପୁରା ସାଇକେଲ ଚାଲିଲି। ଏଇଠି ଦେଖନ୍ତୁ, ମୁଁ ବିଲ ପାଖକୁ ଆସିଲିଣି ହାରି। ଆଉ ବୋଉ ଆସିକି ଆଗରୁ କିଛି କାଟି ସାରିଲଣି। ଏଇଠି ବୋଉ କାଟୁଛନ୍ତି। ଆଉ ବାକି ତ ଧାନ ସବୁ ପଡ଼ିଯାଇଛି।
ପଡ଼ିଯାଇଛି, ତଥାପି ସେଇଥିରେ କଷ୍ଟ ହେଉଛି କାଟିବା। ଆଉ ଏଇଠି ତ ମୁଁ ବିଲ ପାଖକୁ ଆସିଲିଣି ହାରି। ଆଉ ଏଇଠି ବୋଉ ଆସିକି ସକାଳୁ ଧାନ କାଟୁଛନ୍ତି, ଆଉ ମୁଁ ବି ଆସିଛି ଏଠି ଦା ଫା ଧରିକି ପଳେଇ ଆସିଛି କାଟିବାକୁ। ଆଉ ଏଇଟା ହେଉଛି ତ ଫାର୍ଷ୍ଟ ଟାଇମ୍ କାଟା, ଫାର୍ଷ୍ଟ ଟାଇମ୍ କାଟୁଛି। ଜୋର ନହେଲେ ବି ଆସ୍ତେ ଆସ୍ତେ କାଟି କାଟିକା ଏ ବିଲଟା ସମ୍ପୂର୍ଣ୍ଣ କାଟିବାକୁ ପଡ଼ିବ। ଆଉ ଏଇଠି ମୁଁ କାଟୁଛି, ଆପଣଙ୍କୁ ଦେଖାଉଛି। ମୁଁ ତ ପୁରା ଆସିଲି ରେଡ଼ି ହେଇକି ପୁରା କାଟିବାକୁ। ଆଉ ଏଇଠି ମୁଁ କାଟୁଛି। କଟା ନ ଆସିଲେ ବି ଧୀରେ ଧୀରେ କାଟି ଦେଉଛି। ଆଉ ମୋବାଇଲ ଧରିବାକୁ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ତେଣୁକରି ଯେତିକି ଥୋଇକି କାଟିବାକୁ ପଡ଼ୁଛି, ତେଣୁକରି ଭଲସେ କ୍ଲିଅର୍ ଦେଖେଇ ହେଉନଥିବ। ତେଣୁକରି ମୁଁ ଏବେ କାଟୁଛି, କାଟି ସାରେ ତାପରେ ଦେଖେଇବା। ଏଇଠି ମୋର ପୁରା ଧାନ କଟା ସରିଗଲା। ଧାନ କଟାକୁଟି ମୋର ସରିଗଲା, ଏବେ ମୁଁ ଘରକୁ ଯାଉଛି। ଆଉ ଏତକ ନଉଛି ଆମ ଗାଈ ଖାଇବେ, ମାନେ ଧାନ ହେଇନି, ଖାଲି ଘାସ ଗୁରା, ଆଉ ଆମ ଗାଈ ଖାଇବେ। ଆଉ ବାକି ମୁଁ ଧାନ ଦୁଇଟା ନେଇକି ଯାଉଛି, ଧାନ ମେଣ୍ଟା ତିଆରି କରିବି ଆମ ଘରେ ଟାଙ୍ଗିବା ପାଇଁ। ଆଉ ମୁଁ ଘରେ ଯାଇ ପହଞ୍ଚୁଛି, ତାପରେ ଦେଖେଇବା। ଏଇଟା ତ ଆକ୍ଚୁଆଲି ଆମର ମେନ୍ ବିଲ। ଏଇଠି ସବୁଠି ପାଣି ହେଇଯାଇଛି। ଇଏ ବିଲଟା କଟା ହେଇନି, କାଲି କଟା ହେବ ଷ୍ଟାର୍ଟ। ଏବେ ମୁଁ ଘରକୁ ଆସିଗଲି। ଘରକୁ ଆସିକି ମୋର ଖୋଲାଖୋଲି ଚାଲିଛି ଏବେ। ଏଇଟା ହେଉଛି ଆମର ଗାଈ ଖାଇବା ପାଇଁ। ଆଉ ବାକି ମୁଁ ଦୁଇ ବିଡ଼ା ଆଣିଛି, ମେଣ୍ଟା ତିଆରି କରିବି। ସେପଟୁ ଥୋଇଦେ। ପକେଇଦେ ଗାଈଙ୍କ ଆଗରେ ଗୋଟେ। ପ୍ରବଳ କଷ୍ଟ ନଇଁ ନଇଁକା ଆଜି 2 ଗୁଣ୍ଠ ବିଲ ମାତ୍ର କଟା ହେଇଛି। ସେଇଟା ଛୋଟିଆ ବିଲଟା, 2 ଗୁଣ୍ଠ ବିଲ କଟା ହେଲା। ଆଉ ବୋଉ ସକାଳୁ ଯାଇ କାଟିଥିଲେ, ମୁଁ ଗଲି 9ଟା ବେଳକୁ, ବାକି ସରିଗଲା। ଆଉ ପାଣି ଆଣି ଟିକେ ପିଇଦେବା, ପ୍ରବଳ ଶୋଷ ହେଲାଣି। ଆଉ ଏଇ ବର୍ଷର ତ ମୋର ପ୍ରଥମ ଧାନ କଟା, କାରଣ ଆଗରୁ କେବେ ଧାନ କାଟିନି। ଆଉ ଏଇଟା ତ ମୁଁ ପ୍ରଥମେ ଧାନ କାଟିଲି। ଆଉ ଦେଖାଯାଉ ଆଗକୁ କେତେ କାଟି ପାରୁଛି, ଭଲ ଅମଳ କରିପାରୁଛି ନା ନାହିଁ। ବ୍ୟସ୍ତ ନାହିଁ, ଆଗକୁ ଆଶା କରିବି କି ଭଲ କାଟେ। ଆଉ ଯେହେତୁ ଧାନ କରିଛି, ବହୁ ପରିଶ୍ରମ, ଅମଳ କରିବାକୁ ପଡ଼ିବ। ମାତ୍ର ଆଉ ଅଧିକ ବିଲ ନାହିଁ ଆମର, ମାତ୍ର ଆମର ଏକରେ ଖଣ୍ଡେ ହେଇଛି ମିନିମମ୍, ଅଧିକ ଧାନ ନାହିଁ, କାରଣ ହାତରେ କାଟିବାକୁ ପଡ଼ିବ, ମେସିନ୍ କାଟି ପାରିବନି, କାରଣ ଆମର ନଡ଼ା ଦରକାର। ଆଉ ଦେଖୁଥିବେ ତ ଆମର ଚାଳ ଘର, ଏଇଠି ଆମର ଚାଳ ଘର। ଯେହେତୁ ଚାଳ ଛପର ହେବ, ସେଥିପାଇଁ ନଡ଼ା ଦରକାର। ଆଉ ନଡ଼ା ଯାହା ବି ହେଲେ ଦରକାର, ସେଥିପାଇଁ ହାତରୁ କଟା ହେଉଛି। ହାତରୁ କଟା ହେଉଛି, କଷ୍ଟ ହେଉଛି, ତେଣୁ ତଥାପି କାଟିବାକୁ ପଡ଼ିବ। ଆଉ ନଡ଼ା ଗୋଟାକୁ ଆମ ଆଡ଼େ 3 ଟଙ୍କା ଲେଖା ନେଲଣି, ଆଉ କିଣିକି ଛପର କରିହେବନି, ଯେହେତୁ ଆମର 1000 1200 ନଡ଼ା ଦରକାର। ଆଉ ସେମିତି ଆଉ ଧାନ କାଟିଲେ ନଡ଼ା ହେବ। ପ୍ରବଳ ଶୋଷ ହେଲେ। ହଉ, ଆଜି ପାଇଁ ଧାନ କଟା ଭିଡ଼ିଓଟା ଏଇଠି ରଖିଦେବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଛୋଟିଆ ଚାଷୀଟା ପାଇଁ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ରଖୁଛି, ବାଏ ବାଏ।